ପିଲାମାନେ, ସପ୍ତମ ଶ୍ରେଣୀ ଭୂଗୋଳ କାଳାଂଶକୁ ମୁଁ ଅନ୍ନପୂର୍ଣ୍ଣା ଜେମା ସମସ୍ତଙ୍କୁ ସ୍ୱାଗତ କରୁଛି, ହାର୍ଦ୍ଦିକ ଅଭିନନ୍ଦନ କରୁଛି। ପିଲାମାନେ ସମସ୍ତେ ଘରେ ସୁସ୍ଥ ରୁହ, ସୁରକ୍ଷିତ ରୁହ ଓ ପାଠ ପଢ଼। ମୁଁ ବର୍ତ୍ତମାନ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ ପିଲାମାନେ, ତମେ କେଉଁ ସ୍ଥାନରେ ରହୁଛ? ତମେ ଘରେ ରହୁଥିବ। ତମେ ଯେଉଁ ଘରେ ରହୁଛ, ତମର ଘର ଚାରିପାଖରେ କ'ଣ ସବୁ ଦେଖାଯାଉଛି? ତମ ଘର ଚତୁଃପାର୍ଶ୍ୱରେ ବା ତମ ଚତୁଃପାର୍ଶ୍ୱରେ, ଆମ ଘର ଚତୁଃପାର୍ଶ୍ୱରେ ବା ଆମ ଚତୁଃପାର୍ଶ୍ୱରେ ଗଛଲତା ଦେଖାଯାଉଛି, କୋଠା ଘର ଦେଖାଯାଉଛି, ଖେଳ ପଡ଼ିଆ ଦେଖାଯାଉଛି, କାହାର ମନ୍ଦିର ଦେଖାଯାଉଛି, ଏମିତି ବିଭିନ୍ନ ପ୍ରକାର ଦେଖାଯାଉଛି। ତାହେଲେ ଆମ ଚତୁଃପାର୍ଶ୍ୱରେ ଆମକୁ ଯାହା ସବୁ ଘେରି ରହିଛି, ତାହାକୁ ହିଁ ପରିବେଶ କୁହାଯାଏ। ମନେ ରହିଲା? ଆଜି ଆମେ ତମର ସେଇ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ପ୍ରଥମ ବିଷୟ ପରିବେଶ ବିଷୟରେ ପଢ଼ିବା। ତାହେଲେ ପରିବେଶ କାହାକୁ କୁହାଗଲା ନା, ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଘେରି ରହିଛି, ତାହା ହେଲା ପରିବେଶ। ତାହେଲେ ଯେଉଁ ପରିବେଶ କ'ଣ ହେଇଛି ନା, କେତେକ ମନୁଷ୍ୟକୃତ ଉପାଦାନ ଆଉ କେତେକ ପ୍ରାକୃତିକ ଉପାଦାନକୁ ନେଇ ପରିବେଶ ଗଠିତ ହେଇଛି। କ'ଣ ମନୁଷ୍ୟକୃତ ଉପାଦାନ? ମନୁଷ୍ୟ ତିଆରି କରିଛି କୋଠା ଘର, ମନୁଷ୍ୟ ତିଆରି କରିଛି ରାସ୍ତାଘାଟ। ଆଉ ପ୍ରାକୃତିକ ଉପାଦାନ କ'ଣ ନା ଗଛଲତା। ଏସବୁକୁ ନେଇକରି ପରିବେଶ ସୃଷ୍ଟି ହେଇଛି। ମୁଁ ବର୍ତ୍ତମାନ ଯାହା କହୁଛି, ପିଲାମାନେ ଖାତା ବାହାର କର। ଖାତା ପେନ୍ ବାହାର କରିକିରି ମୁଁ ଯାହା ଯାହା କହୁଛି, ତାକୁ ସମସ୍ତେ ଧୀରେ ଧୀରେ ଲେଖ। ମୁଁ ଅଳ୍ପ ପଢ଼େଇବି, କିନ୍ତୁ ମନ ଦିଅ, ମନ ଦେଇକି ସମସ୍ତେ ଶୁଣ। ତାହେଲେ ବର୍ତ୍ତମାନ ମୁଁ କହିଦେଲି ପରିବେଶ କାହାକୁ କୁହାଗଲା। ପରିବେଶ କ'ଣ ହେଲା ନା, ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପରିବେଶ ହେଉଛି ଗୋଟେ ଭୌତିକ ପରିବେଶ, ଆଉ ଗୋଟେ ହେଲା ଜୈବିକ ପରିବେଶ। ମନେ ରହିଲା? ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଲେଖ, ଏକରେ ଭୌତିକ ପରିବେଶ, ଦୁଇରେ ହେଲା ଜୈବିକ ପରିବେଶ। ଭୌତିକ ପରିବେଶକୁ ପୁଣି କ'ଣ କରାଯାଇଛି ନା, କେତୋଟି ସ୍ତରରେ ବିଭକ୍ତ କରାଯାଇଛି ଦେଖ ନା, ଯଥା ପ୍ରଥମରେ ହେଲା ଅଶ୍ମମଣ୍ଡଳ, ଦ୍ୱିତୀୟରେ ହେଲା ବାୟୁମଣ୍ଡଳ, ତୃତୀୟରେ ହେଲା ବାରିମଣ୍ଡଳ। ଏକୁ ହେଲା କ'ଣ ନା ଭୌତିକ ପରିବେଶ। ତାପରେ ଜୈବିକ ପରିବେଶ କ'ଣ ହେଇଛି ନା, ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବିକ ପରିବେଶର ସୃଷ୍ଟି ହେଇଛି। ଏତିକି ମନେ ରହିଲା ସମସ୍ତଙ୍କର? ବହୁତ ବଢ଼ିଆ। ଏଠି ଯେଉଁ ମୁଁ କହିଲି ଅଶ୍ମମଣ୍ଡଳ, ଆମର ଭୌତିକ ପରିବେଶର ତିନି ମଣ୍ଡଳ ଭିତରେ ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ପୁଣି କ'ଣ ନା, ପୃଥିବୀର ଉପରିଭାଗ, ଯେଉଁ ଭୂତ୍ୱକର ଉପରିଭାଗଟାକୁ, ସେଟାକୁ କୁହାଯାଏ ଅଶ୍ମମଣ୍ଡଳ। ସେଇ ଅଶ୍ମମଣ୍ଡଳ ଯେଉଁ କାହାକୁ କାହାକୁ ନେଇ ଗଠିତ ହେଇଛି ନା, ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ, ଶିଳା, ପାହାଡ଼, ପର୍ବତ, ଏସବୁକୁ ନେଇ ଆମର ଅଶ୍ମମଣ୍ଡଳ ଗଠିତ। ଆମର ଅଶ୍ମମଣ୍ଡଳର ଉପରିଭାଗ ସମାନ ନା ତା ସମାନ କେବେ ନା, କେଉଁଠି ପାହାଡ଼ ତ କେଉଁଠି ପର୍ବତ, କେଉଁଠି ଅସମାନ, କେଉଁଠି ସମାନ। ଇଏ ହେଲା ପୃଥିବୀର ଉପରିଭାଗ ବା ଅଶ୍ମମଣ୍ଡଳ। ମନେ ରହିଲା? ଦ୍ୱିତୀୟରେ ହେଲା କ'ଣ ନା ବାୟୁମଣ୍ଡଳ। ବାୟୁମଣ୍ଡଳ କାହାକୁ କୁହାଯାଏ ନା, ପୃଥିବୀର ଚତୁର୍ଦିଗରେ ଆମକୁ ଏକ ଗ୍ୟାସୀୟ ପତଳା ଆବରଣ ଘେରି ରହିଛି, ତାହାକୁ କୁହାଯାଏ ବାୟୁମଣ୍ଡଳ। ସେ ବାୟୁମଣ୍ଡଳରେ କ'ଣ କ'ଣ ଅଛି ନା, ବିଭିନ୍ନ ପ୍ରକାର ଗ୍ୟାସ୍, ଧୂଳିକଣା ଆଉ ଜଳୀୟ ବାଷ୍ପ ରହିଛି। ବିଭିନ୍ନ ପ୍ରକାର ପୁଣି ଗ୍ୟାସ୍ କ'ଣ ତମେ ଜାଣିଥିବ, ଅମ୍ଳଜାନ, ଉଦ୍ଜାନ, ଅଙ୍ଗାରକାମ୍ଳ, ଏସବୁ ବିଭିନ୍ନ ପ୍ରକାର ଗ୍ୟାସ୍। ତେଣୁ ଇଏ ରହିଲା କେଉଁଥିରେ ନା ବାୟୁମଣ୍ଡଳରେ। ତୃତୀୟରେ ହେଲା କ'ଣ ନା ବାରିମଣ୍ଡଳ। ବାରିମଣ୍ଡଳ କ'ଣ ନା, ବିଭିନ୍ନ ପ୍ରକାର ଜଳରାଶିକୁ ନେଇକିରି ବାରିମଣ୍ଡଳ ଗଠିତ। ବିଭିନ୍ନ ପ୍ରକାର ଜଳରାଶି ପୁଣି କିଏ? ନଦୀ, ହ୍ରଦ, ସମୁଦ୍ର, ଇଏ ହେଲା ବିଭିନ୍ନ ପ୍ରକାର ଜଳରାଶି। ତାକୁ ନେଇକିରି ଆମର ଗଠିତ ହେଇଛି ବାରିମଣ୍ଡଳ। ବର୍ତ୍ତମାନ ଏତିକି ବୁଝିଲଣି ଆମର ପରିବେଶ କାହାକୁ କୁହାଯାଏ, ପରିବେଶର ଆମର ଭୌତିକ ପରିବେଶ କିଏ, ଜୈବିକ ପରିବେଶ କିଏ, ଭୌତିକ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାକ କ'ଣ କ'ଣ। ଇଏ ହେଲା ଆମର ପରିବେଶ। ମୁଁ କହୁଛି ଆଉ ପିଲାମାନେ ଟିକେ ଶୁଣ। ପରିବେଶକୁ ବିନା ମଣିଷ ବଞ୍ଚିବା ଅସମ୍ଭବ। ଆମେ ଯାହା କିଛି ପାଉଛେ, ଆମେ ବଞ୍ଚିଛେ ପରିବେଶ ଯୋଗୁଁ। କେମିତି ଆମେ ପରିବେଶ ଯୋଗୁଁ? ମୁଁ କହିବି ମୁଁ ମୋ ଘରେ ରହିଲି, ପରିବେଶ ଯୋଗୁଁ କ'ଣ ବଞ୍ଚିଲି ନା, ପରିବେଶରୁ ଆମେ ଗ୍ୟାସ୍, ଆମର ଯେଉଁ ଅମ୍ଳଜାନ ଗ୍ରହଣ କରୁଛେ, ଆମର ପ୍ରଶ୍ୱାସରେ ଅମ୍ଳଜାନ ନେଉଛେ ଆଉ ନିଶ୍ୱାସରେ ପରିତ୍ୟାଗ କରୁଛେ କ'ଣ ନା ଅଙ୍ଗାରକାମ୍ଳ। ଗଛ ତାକୁ ଗ୍ରହଣ କଲା। ଆମେ ପାଇଲେ ଜଳ ପରିବେଶରୁ, ଖାଦ୍ୟ ପରିବେଶରୁ, ବସ୍ତ୍ର ପରିବେଶ। ତେଣୁ ଆମର ପରିବେଶ ବିନା ବଞ୍ଚିବା ଅସମ୍ଭବ। ଆମର ଯେଉଁ କୃତ୍ରିମ ପଦାର୍ଥ ସବୁ ମନୁଷ୍ୟ ତାର ଆବଶ୍ୟକତା ଆବଶ୍ୟକ ମେଣ୍ଟାଇବା ପାଇଁ ନିଜର ବୁଦ୍ଧି କୌଶଳ ସବୁ ଲଗେଇକିରି କ'ଣ କରିଛି ନା ଏଇ ପ୍ରାକୃତିକ ପରିବେଶରୁ କେତେ ଜିନିଷପତ୍ର ବିଭିନ୍ନ ପ୍ରକାର ତିଆରି କରିଛି। ତାହା ହେଉଛି ତାର ଆବଶ୍ୟକ ପାଇଁ ସେ ତିଆରି କରିଛି। ଧର ଗଛରୁ ତିଆରି କଲା ସିଏ ଖଟ। ଗଛ ହେଲା ଗୋଟେ ପ୍ରାକୃତିକ ପରିବେଶର ଜିନିଷ, ତାକୁ ସେ ତିଆରି କଲା ନିଜର ଆବଶ୍ୟକ ପାଇଁ, ଖଟଟେ ତିଆରି କଲା, ଟେବୁଲଟେ ତିଆରି କଲା। ଏଥର ବୁଝିପାରିଲ? ତେଣୁ ଏ ସବୁ ବିନା ଆମର ବଞ୍ଚିବା ଅସମ୍ଭବ। ତେଣୁ ପ୍ରାକୃତିକ ପରିବେଶ କ'ଣ, ଭୌତିକ ପରିବେଶକୁ କ'ଣ କ'ଣ ବିଭକ୍ତ କରାଯାଇଛି, ବାୟୁମଣ୍ଡଳ କ'ଣ, ବାରିମଣ୍ଡଳ କ'ଣ, ବର୍ତ୍ତମାନ ଏତକ ମନେ ରଖିଲେ। ଆଉ କ'ଣ ମନେ ରଖିଲେ ପିଲାମାନେ? ଆଉ ଗୋଟେ କଥା କହୁଛି ଶୁଣ। ପରିବେଶ ଆମର ବର୍ତ୍ତମାନ ସବୁ ଦିବସ ପାଳନ କରାଯାଉଛି। ପରିବେଶ ଦିବସ, ହାତ ଧୁଆ ଦିବସ, ଶ୍ରମିକ ଦିବସ, ମାତୃ ଦିବସ ସବୁ। ସେମିତି ପରିବେଶ ଦିବସଟା ମନେ ରଖିଥା। ଜୁନ 5 ତାରିଖ ଆମର ବିଶ୍ୱରେ ପରିବେଶ ଦିବସ ରୂପେ ଜୁନ 5 ତାରିଖକୁ ପାଳନ କରାଯାଏ। ଆଜି ବର୍ତ୍ତମାନ ଏତିକି ମନେ ରଖ, ଏତିକି ଖାତାରେ ଲେଖ। ଆସନ୍ତା କାଳ ସବୁ ଆଉ ବାକି ପଢ଼ିବା। ଧନ୍ୟବାଦ।